ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମେ ଆସିଛୁ ହିଙ୍ଗୁଳା ଯାତ୍ରା, ଯାହାକି ତାଳଚେରରେ ଅନୁଷ୍ଠିତ ହୁଏ। ଆଜି ଆମ ଝିଅର ମୁଣ୍ଡନ ହେବ। ଆମ ଝିଅକୁ ଧରି ଆମେ ସକାଳ 4ଟାରୁ ବାହାରି ଆସିଛୁ। ଏଠି ଏତେ ସାରା ଲୋକ ଦେଖନ୍ତୁ, କେତେ ସାରା ଗାଡ଼ି ଏଠି ଅଛନ୍ତି ଆଉ କେତେ ସାରା ଲୋକ ମାଆଙ୍କ ପାଖକୁ ଦର୍ଶନ ନିମନ୍ତେ ଆସିଛନ୍ତି। ଆଉ ବହୁତ ଗୁଡ଼ିଏ ଛୋଟ ଛୋଟ ପିଲାମାନେ ଆଜି ମୁଣ୍ଡନ ହେବାକୁ ଆସିଛନ୍ତି। ଦେଖନ୍ତୁ, ଏବେ ଆମେ ପାର୍କିଂ ସାଇଡ଼ରେ ଜଣେ ନନାଙ୍କ ପାଖ, ବାରିକ ନନାଙ୍କ ପାଖରେ ମୋ ଝିଅର ମୁଣ୍ଡନ କରିବାକୁ ଯାଉଛୁ। ଏବେ ଦେଖନ୍ତୁ, ଆମେ ମୁଣ୍ଡନ କରିସାରି ଆଗକୁ ବଢ଼ୁଛୁ, ଯାହାକି ମାଆଙ୍କ ପାଖେ ଦର୍ଶନ କରିବା ପାଇଁ। ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ହେଲେ ପାର୍କିଂ ଠାରୁ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, ଯାହାକି ଆଜି ଦିନ ପାଇଁ ହିଁ ସୀମିତ, କାରଣ କାଲିଠାରୁ ମାଆଙ୍କ ପାଖେ ଟିକେ ଭିଡ଼ କମ୍ ହେବ। ମାଆଙ୍କ ଯାତ୍ରା 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଆପଣମାନେ ଆସନ୍ତୁ ଆଉ ଆମ ମା ହିଙ୍ଗୁଳାଙ୍କର ଦର୍ଶନର କୃପା ଲାଭ କରନ୍ତୁ। ମାଆଙ୍କ ଉଭାସ୍ଥଳୀ ଏଇଠୁ 3 କିଲୋମିଟର ହେବ, ଯାହାକି ପାର୍କିଂ ଠାରୁ 3 କିଲୋମିଟର ହେବ। ଆପଣ ଆପଣଙ୍କ ଗୁଗୁଲ୍ ମ୍ୟାପ୍ରେ ମାରିଗଲେ ତାଳଚେରରେ ଆସିଯିବ। ତ ଦେଖନ୍ତୁ, ଏବେ ଆମେ ଆଗକୁ ଯାଉଛୁ। ଆମେ ସକାଳୁ ଏତେ ସାରା ଲୋକ ଅଛନ୍ତି, ଚାଲିବା ପାଇଁ ବି ଭଲ ଲାଗୁଛି। ସକାଳ ସକାଳୁ ଆମେ ପହଞ୍ଚି ଯାଉଛୁ। ଏବେ ପ୍ରାୟ ସମୟ 6:30 ପାଖାପାଖି ହେବ। ଆପଣଙ୍କୁ ଯଦି ମୋ ଏ ଭିଡ଼ିଓଟି କିଛି ବି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏବେ ଦେଖନ୍ତୁ, ଆମେ ମାଆଙ୍କ ପାଖାପାଖି ପହଞ୍ଚି ଆସିଲୁଣି। ବହୁତ ସାରା ଦୋକାନ ବଜାର ଏଇଠି ପଡ଼ିଛି। ଆପଣଙ୍କୁ ଏଇଠି 400ରୁ ଅଧିକା ଦୋକାନ ବଜାର, ଖାଇବା ଷ୍ଟଲ୍ ଦେଖିବାକୁ ମିଳିଯିବ। ଆଉ ଏଇଠି ବିଭିନ୍ନ ଟ୍ରଷ୍ଟ ତରଫରୁ ଜଳ ସରବତ, ଆଖୁ ରସ ଓ ଅନ୍ନପ୍ରସନ୍ନର ବ୍ୟବସ୍ଥା ରହିଛି। ଆପଣମାନେ ଆସନ୍ତୁ, ମା ହିଙ୍ଗୁଳାଙ୍କୁ ଦର୍ଶନ ବି କରନ୍ତୁ। ଦେଖନ୍ତୁ, କେତେ ସାରା ଦୋକାନ ବି ଖୋଲିଗଲାଣି। ବହୁତ ସାରା ଲୋକଙ୍କର ସମାଗମ ହେଇଥିଲା। ଯେହେତୁ ଆଜି ପ୍ରଥମ ଦିନ ଥିଲା, ମନ୍ଦିରରେ ବି ବହୁତ ଭିଡ଼ ଥିଲା। ଏବେ ଆମେ ଆଗକୁ ଯାଉଛୁ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଏଇଠି। ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ଲୋକ। ଆଉ ମୋ ଝିଅ ଏ ବେଲୁନକୁ ଦେଖି ଖୁସି ହେଉଥିଲା। ତାର ସେ ବେଲୁନ ହିଁ ଦରକାର ଥିଲା, କିନ୍ତୁ ସେ ବେଲୁନ ପାଖେ ଖେଳିବନି, ତାକୁ ଖାଲି ଦେଖିବ। ଯେ ମୋ ଝିଅର ଦେହ ଟିକେ ଖରାପ ଥିବାରୁ ସେ କିଛି ବି କହୁନି। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି ଆଜି ଏଇଠି। ଆମର କିଛି ଲୋକ, ଚିହ୍ନା ପରିଚିତ ଲୋକ ବି ଆମକୁ ଦେଖା ସାକ୍ଷାତ ମିଳିଗଲା, କିନ୍ତୁ ମୁଁ ତାଙ୍କର କୌଣସି ଭିଡ଼ିଓ ବନେଇ ପାରିଲିନି, କାରଣ ମୋତେ ଭୟ।